ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଦୃଶ୍ୟ ଥିଲା ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ। ଏ ବ୍ରହ୍ମଗିରିକୁ ଗସ୍ତ କରିଛନ୍ତି ଭାରତର କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ। ଯାଦବ ତାଙ୍କର 15 ଜଣିଆ ଟିମ୍, ଯାଦବ ଆଜି ତାଙ୍କର 15 ଜଣିଆ ଟିମ୍ ସହିତ ସାମିଲ ହୋଇ ଦୀର୍ଘ ବର୍ଷ ଧରି କୃଷ୍ଣପ୍ରସାଦ ବ୍ଲକ ଏବଂ ସାତପଡ଼ାରୁ ଜହ୍ନିକୁଦାକୁ ବ୍ରିଜ୍ ନିର୍ମାଣ ଉପରେ ଆଜି ବୈଠକ କରିବେ, ଆଲୋଚନା କରିବେ। ସିଧାସଳଖ ଆସନ୍ତୁ, ବିଜେପିର ନେତୃମଣ୍ଡଳୀ କ'ଣ କହୁଛନ୍ତି, ସିଧାସଳଖ ବାର୍ତ୍ତା।
ଭାବରେ ଆଜି କାହିଁକି ଗସ୍ତ କରିଛନ୍ତି ଆଉ କ'ଣ ରହିଛି ବ୍ରହ୍ମଗିରି ପାଇଁ ସ୍ୱତନ୍ତ୍ର ପ୍ୟାକେଜ, ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବାର୍ତ୍ତା।
ବ୍ରହ୍ମଗିରିର ସ୍ୱତନ୍ତ୍ର ପ୍ୟାକେଜ ହେଉଛି ଚିଲିକାରେ ଯେଉଁ ଓଭରବ୍ରିଜ୍ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଥିଲା, ତାକୁ ତଦାରଖ କରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଭୂପିନ୍ଦର ଯାଦବ ଏବଂ ତାଙ୍କ ସହିତ ପାର୍ଲାମେଣ୍ଟର କମିଟି ଆସୁଛନ୍ତି ଏବଂ ଉପାସନା ମହାପାତ୍ର ଏବଂ ଶୁଭ୍ରାଂଶୁ ବିଶ୍ୱାଳଙ୍କର ଅନୁରୋଧ କ୍ରମେ ସିଏ ଆସି ତଦାରଖ କରିବେ। ଏଠି କ'ଣ ପାରିପାର୍ଶ୍ୱିକ ଅବସ୍ଥା କ'ଣ ହେଇଛି, ତାକୁ ତଦାରଖ କରିବା ପାଇଁ ଆସୁଛି।
25 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳର ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର 5T ସଚିବ, ବ୍ୟକ୍ତିଗତ ସଚିବ ପାଣ୍ଡିଆନ, ଏଇ ଯେଉଁ ଆପଣ ଆଜି କେନ୍ଦ୍ରମନ୍ତ୍ରୀକି ଯେଉଁ ଅନୁରୋଧ ରକ୍ଷା କରି ଆଜି ଯଦି ଲୁଲୁ ମହାପାତ୍ରଙ୍କର, ସ୍ୱର୍ଗତ ଲୁଲୁ ବାବୁଙ୍କର ଯେଉଁ ସୁକନ୍ୟା ଉପାସନା ମହାପାତ୍ରଙ୍କ ମାଧ୍ୟମରେ ଯେଉଁ ଆଜି ଫାଇଭ ମାନେ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ଏହା କ'ଣ ରହିଥିଲା? କାହିଁକି ଏଇଭଳିଆ ସମନ୍ୱୟ ରକ୍ଷା ହୋଇପାରୁନଥିଲା?
ଏଇଟା ହେଉଛି ବ୍ରହ୍ମଗିରିର ସ୍ୱାଭିମାନ କଥା। ବ୍ରହ୍ମଗିରିର ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ସୁକନ୍ୟା, ବକ୍ସି ଜଗବନ୍ଧୁ ପରିବାରର ଜଣେ ମୁଖ୍ୟ ଦାୟିତ୍ୱ କହିଲେ ଅତ୍ୟୁକ୍ତି ହେବନି। ସିଏ ଗୋଟିଏ କଥା କହିଛନ୍ତି, ବ୍ରହ୍ମଗିରି ମାଟି, ବ୍ରହ୍ମଗିରି ଲୋକ, ବ୍ରହ୍ମଗିରିର ସମ୍ମାନ ପାଇଁ ସେ ସଂଗ୍ରାମ କରୁଛନ୍ତି।
ସାର୍, କେତେ ଜଣ ଆସୁଛନ୍ତି ଆଉ କ'ଣ କ'ଣ ରହିବ ମୁଦ୍ଦା ଆପଣ ରଖିଛନ୍ତି ସାର୍?
ମୁଦ୍ଦା ରହୁଛି କେବଳ ବ୍ରହ୍ମଗିରି ଅଞ୍ଚଳର ଉନ୍ନତି ପାଇଁ ଏବଂ ତା ଦାୟିତ୍ୱ ନେଉଛି ଉପାସନା ମହାପାତ୍ର।